ସରଗରମ ପୁରୀ ଜିଲ୍ଲା ବ୍ରହ୍ମଗିରିର ରାଜନୀତି। ଗୋଟିଏ ପଟେ ହେଭିୱେଟ୍ ବିଜେଡି ନେତା ସଞ୍ଜୟ ଦାସବର୍ମା କୋଣଠେସା ହେବା ପରେ ପୁଣି ଶଙ୍ଖ ଭବନରେ ତାଙ୍କ ଆବିର୍ଭାବକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ, ଅନ୍ୟପଟେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବ୍ରହ୍ମଗିରିରେ ସଦାବେଳେ ଚର୍ଚ୍ଚାରେ ରହୁଛନ୍ତି। 24 ପାଇଁ ଅଙ୍କକଷା ଆରମ୍ଭ କରିଦେଇଛନ୍ତି ଉଭୟ ସଞ୍ଜୟ ଓ ଉପାସନା। 24ରେ ବିଧାୟିକା ହେବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଉପାସନା। ବିଜେପିରେ ଥିଲେ ବି ଦଳର ଚିହ୍ନ କି ବ୍ୟାନର ବ୍ୟବହାର କରୁନାହାନ୍ତି ଲୁଲୁଙ୍କ କନ୍ୟା। ଅନେକ ଦିନ ଧରି ସେ ବିଜେଡିରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯାହାକୁ ନେଇ ନିଜେ ଉପାସନା ମଧ୍ୟ ଅକଳିଆ ସ୍ଥିତିରେ ପଡ଼ିଯାଇଛନ୍ତି। ନା ସେ ବିଜେଡି ନା ସେ ବିଜେପିରେ ରହିପାରୁଛନ୍ତି। କେଉଁ ଦଳ ତାଙ୍କୁ 2024ରେ ଟିକେଟ୍ ଦେବ, ତାକୁ ବି ସମସ୍ତଙ୍କୁ ଅପେକ୍ଷା ରହିଛି। ଏଭଳି ସ୍ଥିତିରେ ଉପାସନାଙ୍କୁ ବଳ ଦେବା ପାଇଁ ତାଙ୍କ ମା ନମିତା ମହାପାତ୍ର ଅଣ୍ଟା ଭିଡ଼ିଛନ୍ତି। ସେ ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରିବା ସହ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି। ଲୁଲୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଝିଅକୁ ସହଯୋଗ କରିବାକୁ ଆହ୍ୱାନ ଦେଉଛନ୍ତି ନମିତା। ନମିତା ମଇଦାନକୁ ଓହ୍ଲାଇବା ପରେ ବ୍ରହ୍ମଗିରି ରାଜନୀତି ବେଶ୍ ସରଗରମ ହୋଇଯାଇଛି। ମା ଝିଅ ମିଶି ଏବେ ସଂଗଠନକୁ ମଜବୁତ କରୁଛନ୍ତି ବୋଲି ବ୍ରହ୍ମଗିରିରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏବେ ବ୍ରହ୍ମଗିରିରେ ବିଧାୟକ ଅଛନ୍ତି ଉପାସନାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କୁ ଆଉ ନିର୍ବାଚନ ମଣ୍ଡଳୀରେ ଆଗ ଭଳିଆ ଦେଖିବାକୁ ମିଳୁନାହିଁ। ଆବଶ୍ୟକ ପଡ଼ିଲେ ସେ ବ୍ରହ୍ମଗିରି ମାଟି ମାଡ଼ୁଛନ୍ତି। ତା ଛଡ଼ା ଉପାସନା ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିବା ବେଳେ ପୁଣି ଥରେ ବିଧାୟକ ହେବାକୁ ଇଚ୍ଛୁକ ଅଛନ୍ତି ଲଳିତେନ୍ଦୁ, ଯାହାକୁ ନେଇ ଏବେ ଦୁଇ ଦାଦା ଝିଆରୀଙ୍କ ଭିତରେ ଫାଟ ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।